ଆଜି ହୋଲି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି?
ଭଲ।
ଭଲ ଭାବେ ସେଲିବ୍ରେଟ୍ କରୁଛନ୍ତି। ଦୁଃଖ କାହିଁକି ରହୁଛି ମାଉସୀ? ନାଇଁ, କାନ୍ଦନ୍ତୁନି, କାନ୍ଦନ୍ତୁନି। ହୋଲିରେ କାନ୍ଦନ୍ତୁନି, ଶୁଣନ୍ତୁ। ହୋଲି ଆଜି ବା ହୋଲି, ଆପଣ ସମସ୍ତ ସାଙ୍ଗମାନଙ୍କ ସହିତ ଆପଣ ଏଠି ହୋଲି ସେଲିବ୍ରେଟ୍ କରୁଛନ୍ତି।
ବର୍ତ୍ତମାନ ସୋସାଇଟି ଥିଙ୍କିଙ୍ଗରେ ଆମକୁ ସେଇଟା ଭାବିବା ଲାଗୁଛି, ଆମେ ସମାଜର ଅଳିଆ।
ମୋ ପୁଅ ଫୋନ୍ କରିଥିଲା, ମମି ତତେ କିଏ ରଙ୍ଗ ମାରୁଛନ୍ତି? ମୁଁ କହନା ବାପ, ଯାହା ରଙ୍ଗ ମାରୁଛନ୍ତି।
ହଁ, ଯଦି ଛୁଆ ସବୁ ଲଗେଇ ଦେଉଛି ଯାଇକି। ଆଉ ଆମ ବେଳେ ପିଚିକାରି ଥିଲା ସବୁ, ଆମେ ପିଚିକାରି ମାରୁ।
ହୋଲିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହୋଲିର ମାହୋଲ ବର୍ତ୍ତମାନ ପୁରା ନିଆରା ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି ହୋଲିକୁ ନେଇକି, କାରଣ ହୋଲି ଗୋଟେ ବହୁତ ବଡ଼ ପର୍ବ। ଛୋଟ ପିଲାରୁ ନେଇକି ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏ ପର୍ବକୁ ଖୁସିର ସହିତ ଏନ୍ଜୟ କରିଥାନ୍ତି। କିନ୍ତୁ ଆମେ ଏଥର ହୋଲିକୁ ଟିକେ ନିଆରା କରିବା ପାଇଁ ଚାହିଁଲୁ। ଆମ ପ୍ରତିଦିନ ଟିମ୍ ଏ ହୋଲି ଏଥର ହୋଲିକୁ ଟିକେ ନିଆରା କରିବା ପାଇଁ ଚାହିଁଲା। ତ ସେଥିପାଇଁ ଆମେ ଆସିକି ଏମିତି ଏକ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠି ହୋଲି ତ ପାଳନ ହେଉଛି, କିନ୍ତୁ ଟିକେ ଦୁଃଖ ରହୁଛି, କାରଣ ସେମାନେ ତାଙ୍କ ପରିବାର ଠାରୁ ଦୂରରେ ଆସିକି ରହିଛନ୍ତି, ନିଜ ପିଲାଙ୍କ ଠାରୁ ଦୂରରେ ଆସିକି ରହୁଛନ୍ତି। ତ ସେମାନେ କେମିତି ହୋଲି ପାଳନ କରୁଛନ୍ତି, ଆଉ ଆମେ ଟିକେ ଆସିକି ଆଜି ପହଞ୍ଚି ଯାଇଛୁ ସଂଜୀବନୀ ବୃଦ୍ଧାଶ୍ରମରେ। ଯେଉଁ ବାପା ମାଆ ମାନେ ରହୁଛନ୍ତି, ନିଜ ପରିବାର ଠାରୁ ଦୂରରେ ରହୁଛନ୍ତି, ସେମାନଙ୍କ ସହିତ ହୋଲି ଖେଳିବା ପାଇଁ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋ ହାତରେ ଅବିର ମଧ୍ୟ ରହିଛି। ତ ଏଥରର ହୋଲି ଯେଉଁ ବାପା ମାଆ ମାନେ ନିଜ ପରିବାର ଠାରୁ ଦୂରରେ ରହିଛନ୍ତି, ସେମାନଙ୍କ ସହିତ ଖେଳିବା, ସେମାନଙ୍କର କିଛି ଖୁସିର ମୁହୂର୍ତ୍ତ ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆଜି ଆମେ ବର୍ତ୍ତମାନ ସଂଜୀବନୀ ବୃଦ୍ଧାଶ୍ରମରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯେଉଁ ମା ଆଉ ବାବାମାନେ ରହିଛନ୍ତି, ତାଙ୍କ ସହିତ ହୋଲିଟାକୁ ବହୁତ ଭଲରେ ଆଉ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିବା। ତ ଆମେ ବର୍ତ୍ତମାନ ଯେମିତି ଆପଣ କହୁଥିଲି, ସଂଜୀବନୀ ବୃଦ୍ଧାଶ୍ରମ ରହିଛୁ। ଆମ ସହିତ ଗୋଟେ ବହୁତ ସୁନ୍ଦର ମାଉସୀ ରହିଛନ୍ତି। ତ ତାଙ୍କୁ ଫାର୍ଷ୍ଟ ହୋଲିରୁ ଷ୍ଟାର୍ଟ କରିବା। ହାପି ହୋଲି ମାଉସୀ।
ହାପି ହୋଲି।
ଆମ ସମସ୍ତ ଦର୍ଶକମାନଙ୍କୁ କହିଦିଅନ୍ତୁ।
ହାପି ହୋଲି।
ଆପଣଙ୍କ ନାଁ କ'ଣ?
ମମିନା ପଟି।
ଆଜି ହୋଲି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି?
ଭଲ।
ଭଲ ଭାବେ ସେଲିବ୍ରେଟ୍ କରୁଛନ୍ତି। ଦୁଃଖ କାହିଁକି ରହୁଛି ମାଉସୀ? ନାଇଁ, କାନ୍ଦନ୍ତୁନି, କାନ୍ଦନ୍ତୁନି। ହୋଲିରେ କାନ୍ଦନ୍ତୁନି, ଶୁଣନ୍ତୁ। ହୋଲି ଆଜି ବା ହୋଲି, ଆପଣ ସମସ୍ତ ସାଙ୍ଗମାନଙ୍କ ସହିତ ଆପଣ ଏଠି ହୋଲି ସେଲିବ୍ରେଟ୍ କରୁଛନ୍ତି। ଦୁଃଖ କରନ୍ତୁନି, ଶୁଣନ୍ତୁ, କାନ୍ଦନ୍ତୁନି। କାହିଁ କାନ୍ଦ କାହିଁକି ଲାଗୁଛି? କାହିଁ କାନ୍ଦୁଛନ୍ତି କାହିଁକି ମାଉସୀ? ଏ ଯେଉଁ ହୋଲି, ଆପଣ ହୋଲିରେ ଆଜି କ'ଣ ଖାଇବା ହେଇଛି ଆପଣଙ୍କର? ଆଜି କ'ଣ ଖାଇବା ହେଇଛି?
ଦହିବରା ଖାଇଛି, ଦହିବରା ବିସ୍କୁଟ ଖାଇଛି, ଚା ପିଇଛି ଆଉ କେକ୍ ଖାଇଛି।
ଆଜି କେତେ ଖୁସି ଅଛନ୍ତି ହୋଲିକୁ ନେଇକି?
ଭଲ।
କୋଉ କୋଉ ରଙ୍ଗ ସବୁ? କ'ଣ କୋଉ କଥାକୁ ନେଇକି ଦୁଃଖ ଲାଗୁଛି ମାଉସୀ? ପରିବାରଠାରୁ ଦୂରରେ ଅଛନ୍ତି ବୋଲି? ଇଏ ହେଉଛି ଜଣେ ମା ଆଖିର ଦୁଃଖ, କାରଣ ଆଜି ହୋଲି, ସମସ୍ତେ ଖୁସିରେ ହୋଲି ସେଲିବ୍ରେଟ୍ କରୁଛନ୍ତି କି ଯେମିତି ଆମେ କହିଲୁ, ଏଥର ହୋଲି ଟିକେ ନିଆରା କରିବୁ, କାରଣ ଯେଉଁ ବାପା ମା ମାନେ ଆସିକି ଏଠି ଦୂରରେ ରହିଛନ୍ତି ନିଜ ପରିବାର ଠାରୁ, ଇଏ ହେଉଛି ତାଙ୍କ ଉଦାହରଣ। ଆଖିରେ ଲୁହ ଆସିଯାଉଛି। ଏତେ ବଡ଼ ହୋଲି ପର୍ବରେ ବି ତାଙ୍କ ଆଖିରେ ଲୁହ ରହିଛି, ଯେହେତୁ ସେ ତାଙ୍କ ପରିବାର ପାଖରେ ବର୍ତ୍ତମାନ ନାହାନ୍ତି। କେଉଁଠି ନା କେଉଁଠି ସେଇ ଜିନିଷ ମଧ୍ୟ ତାଙ୍କୁ ମନକୁ ଆସୁଛି, ଯେଉଁଥିପାଇଁ କି ସେ ଦୁଃଖ ପ୍ରକାଶ କରୁଛନ୍ତି। ତ ଆଜି ଏତେ ବଡ଼ ଦିନରେ ଆମେ କନ୍ଦିବା ପାଇଁ ବିଲକୁଲ ବି ଚାହିଁବୁନି। ଓକେ, ଆମ ସହିତ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ। ମଉସା, happy ହୋଲି।
Happy Holi, God bless you.
କେମିତି ଅଛନ୍ତି?
ଭଲ ଅଛି।
ଆଜି କେମିତି କ'ଣ ହୋଲି ସେଲିବ୍ରେଟ୍ ହେଉଛି?
ଭଲ ଲାଗୁଛି। ଆଉ କ'ଣ ପଚାରିବେ, ପଚାରନ୍ତୁ।
ଆପଣଙ୍କ ନାଁ କ'ଣ ମଉସା?
ପ୍ରମୋଦ କୁମାର ପ୍ରଧାନ।
କେମିତି କ'ଣ ହୋଲି ସେଲିବ୍ରେଟ୍ କଲେଣି ସକାଳୁ?
ମାନେ?
ସକାଳୁ କେମିତି କ'ଣ ହୋଲି ସେଲିବ୍ରେଟ୍ ହେଲାଣି?
ସକାଳୁ ବହୁତ ଭଲରେ ଯାଇଛି। ଖାଇବାକୁ ମା ମାନେ ଦେଇଛନ୍ତି ଭଲରେ, ବଢ଼ିଆ ଲାଗୁଛି, ଏନ୍ଜୟ କରିଛି, ଭଲ ଲାଗୁଛି ମୋତେ।
ସବୁ ବର୍ଷ ହୋଲି ଠାରୁ ଏ ବର୍ଷ ହୋଲି ଟିକେ ନିଆରା ରହିବ କି?
ହେଇପାରେ, don't worry, କିଛି ଅସୁବିଧା ନାହିଁ, ଭଲ ହେଇଛି, ଭଲ ଲାଗୁଛି।
ଭଲରେ ଅଛନ୍ତି?
ହଁ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ଖୁସିରେ ସେମାନେ ଆଜି ହୋଲି ସେଲିବ୍ରେଟ୍ କରୁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ? ଓକେ, ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ଅରବିନ୍ଦ ମହାନ୍ତି।
ହୋଲି ଆଜି ସେଲିବ୍ରେଟ୍ କରିନାହାନ୍ତି କି?
ହଁ।
ଓ, ହୋଲି ଲଗେଇ ନାହାନ୍ତି ଯେ?
ହଁ, ଗାଧୋଇ ସାରିଲିଣି।
ଆମେ ଟିକେ ଲଗେଇବୁ ଆପଣଙ୍କୁ ହୋଲି?
ନାଇଁ, ଗାଧୋଇ ମୁଁ ଲଗେଇଛି, ଝାଳ ବାହାରୁଛି।
ଠିକ୍ ଅଛି। ଆଜି କେମିତି କ'ଣ ଖାଇବା ହେଇଛି ହୋଲିରେ?
ହଁ, ଖାଇଥିଲୁ ଦହିବରା, ରସଗୋଲା।
ଭଲ ଲାଗୁଛି ଏଥର ହୋଲି?
ମୁଁ ଖେଳୁନି ଘରେ, ଟିକେ ଏଇଠି ମାରିଦିଏ।
ନିହାତି ଭାବରେ ହାପି ହୋଲି। କେମିତି ଆଜି ହୋଲି ସେଲିବ୍ରେଟ୍ ହେଲାଣି?
ଭଲ ଚାଲିଛି।
ହୋଲିରେ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ମଙ୍ଗଳ କରନ୍ତୁ ତାଙ୍କର।
ଆପଣଙ୍କ ହୋଲି ଭଲରେ ଚାଲିଛି ବର୍ତ୍ତମାନ?
ହଁ, ଚାଲିଛି ଆଉ ବସିଛି ଚୁପଚାପ, ଆଉ କ'ଣ କରିବି।
ଆପଣ ହୋଲିରେ କେମିତି କ'ଣ ଏନ୍ଜୟ କରନ୍ତି?
ହୋଲିରେ ସାଙ୍ଗମାନଙ୍କ ଘରକୁ ଯାଏ, ଗୁରୁଜନମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ବା ଗୁରୁଜନମାନଙ୍କ ଘରକୁ ଯାଇକି ରଙ୍ଗ ଦେଇକି ଆସିବା କଥା, ଆଉ ମିଠା ମିଠା ଗୋଟେ ଗୋଟେ ଖାଇକିରି ଆଉ।
ଆପଣ ଆଗରୁ ଯେତେବେଳେ ଆପଣ ୟଙ୍ଗ ଥିଲେ, କେତେ ହୋଲି ଖେଳୁଥିଲେ, କେତେ ମଜାମସ୍ତି କରୁଥିଲେ?
ହଁ, ବହୁତ କରିଥିଲି, କରିଛି ମୁଁ।
ଏବେ କୋଉ କଥାଟା ବେଶୀ ମନେ ପଡୁଛି?
ମନେ ପଡ଼ୁଛି କ'ଣ, ସେ ସାଙ୍ଗସାଥି କଥା ମନେ ପଡ଼ୁଛି ଟିକେ ଆଉ।
ସାଙ୍ଗସାଥି। କେତେ ସମୟ ଯାଏ ଆଗରୁ ହୋଲି ଖେଳ ହଉଥିଲା?
ସେ 12ଟା 1 ଭିତରେ ସରିଯାଏ ଆଉ।
କୋଉ ମୁଣ୍ଡ ଫଟା କଲର ଅଧିକ ପଡ଼ନ୍ତି ନା କୋଉ କଲରଟା ବେଶୀ ଖେଳନ୍ତି?
ନା, ମୁଁ ଫଗୁରେ ଖେଳେ। ମୁଁ ସେ ରଙ୍ଗ ମୁଣ୍ଡ ଫଟା ଏଗୁଡ଼ା ଧରେନି। ମୁଁ ଏ ଭଲ ସୁପର ଫାଇନ୍ ଅବିର ଟିକେ ମିଳିଲେ, ଏ କ୍ରିମ୍ ଟାଇପ୍ର, ସେଇଟା ଟିକେ ମାରିବାକୁ ସୁବିଧା ଟିକେ ଭଲ, ବିଭିନ୍ନ ଭଲ କଲର୍ ରହିବ। ବାଲି ମିଶା ଯେଉଁଗୁଡ଼ା ଭଲ ନୁହଁ ସେଟା।
ଆଚ୍ଛା ଆଚ୍ଛା
ସେଟା ଥଣ୍ଡା ହେବ। ଏଇଟା ସୁପର ଫାଇନ୍ ଯେଉଁଟା ବିନା ବାଲି ମିଶା, ସେଇଟା ଭଲ।
ଓକେ। ଆଜି ଆପଣ ତ ସାଙ୍ଗସାଥିମାନଙ୍କ ସହିତ ରହିକି ଖେଳୁଛନ୍ତି, କେତେ ଖୁସି ଲାଗୁଛି? କୋଉ ଜିନିଷଟା ବେଶୀ ମନେ ପଡୁଛି?
ଏଇ ସାଙ୍ଗସାଥି କଥା ଏଇସବୁ ମନେ ପଡ଼ୁଛି, କ'ଣ ମନେ ପଡ଼ୁଛି।
ନିହାତି ଭାବରେ ଆଉ ଜଣେ ମଧ୍ୟ ମଉସା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା।
ମା କହ।
କେମିତି ନାଁ କ'ଣ ଆପଣଙ୍କ ମଉସା?
ଆପଣ ଆସି ତ ଆମକୁ ଖୁସି କରିଦେଲ ଯେ ଆପଣ ଆଜି ବିଶେଷ ହୋଲି ମୁହୂର୍ତ୍ତ ଅଛି କି ଆମର ସଙ୍ଗେ ଗୋଟେ ସାକ୍ଷାତକାର ନେଲ, ଖୁବ ଖୁସି, ଖୁବ ଆନନ୍ଦିତ।
ଆପଣଙ୍କୁ ଟିକେ ହୋଲି ଲଗେଇବି?
ଅବଶ୍ୟ, ଏଇଟା ହୋଲି ପରମ୍ପରା, ଆମେ କେମିତି ନଷ୍ଟ।
ହୋଲି।
ହ୍ୟାପି ହୋଲି।
ଆପଣ କେତେ ଏନ୍ଜୟ କରୁଛନ୍ତି ଆଜି ହୋଲି କି?
ଏବେ ଆମର ବୟସ ହେଇଗଲା, ସେମିତି ଗୋଟେ ଏନ୍ଜୟ ଆଶ୍ରମ, ସେମିତି ପରିବେଶ ଆମେ ଏନ୍ଜୟଟା ହେଉଛି, ଖାଇବା ପିଇବା ସବୁ ହେଉଛି। କିନ୍ତୁ ଆମେ ଯେତେବେଳେ ତୁମ ବୟସ ଥିଲି, ସିଏ ହୋଲି ତ ଆମ ଜୀବନ ଆଉ କେବେ ଆସିବନି। ଆମେ ତ ଏବେ ସମାଜର ମ୍ୟୁନିସିପାଲିଟି ଡେଲି ଟାଣି ନେଇଯାଉଛି ଅଳିଆ ଆବର୍ଜନା, ଆମେ ସେମିତି ଗୋଟେ ଅଳିଆ ଆବର୍ଜନା ହେଇଗଲି। କିଛି ମହାମାନବ ପ୍ରଭୁ ସୃଷ୍ଟି କରିଛନ୍ତି, ଯେଉଁମାନେ ଆମକୁ ଆଶ୍ରୟ ଦେଇକି, ଖାଇତେ ପିଇତେ ଦେଇକି ବଚାଇ ରଖିଛନ୍ତି। ଆଉ
ଅଳିଆ କାହିଁକି ଭାବୁଛନ୍ତି ଆପଣ?
କାହିଁ ଭାବୁଛି, ଆମେ ଯଦି ଏଇ ଯେ ସମସ୍ୟାଟା ଯେ ପର୍ଯ୍ୟନ୍ତ ଆମର ସମାଜରେ ରହିବ, ବୃଦ୍ଧାଶ୍ରମ ବଢ଼ିବ, ଲାଭ ହେବନି। ବୃଦ୍ଧାଶ୍ରମ କମିବା ଲାଗିବ, ମାନସିକ ଅବସ୍ଥା ପରିବର୍ତ୍ତନ ହେବା ଲାଗିବ। ତବେ ଆମେ ଆବର୍ଜନା ଭାବିବୁନି, ଅଳିଆ ଭାବିବୁନି। ଆମେ ଭାବିବୁ ଯେ ଆମେ ବି ଜଣେ মানুষ, ଆମେ ବି ସଂସାର ବହୁତ କିଛି କରିଗଲି। ବର୍ତ୍ତମାନ ସୋସାଇଟି ଥିଙ୍କିଂରେ ଆମକୁ ସେଇଟା ଭାବିବା ଲାଗୁଛି, ଆମେ ସମାଜର ଅଳିଆ।
ଆପଣଙ୍କୁ ସେମିତି ବନାଯାଉଛି?
ଜି।
ଆପଣ ସେମିତି କାହିଁକି ଭାବୁଛନ୍ତି? କିଏ ଆପଣଙ୍କୁ ସେଇଟା କହୁଛି?
ଭାବୁଛି ମା, ମୋ ତିନିଟା ଝିଅ, ତୁମ ଭଳିଆ ଜଣେ ବି ଅଛି, ତୁମଠୁ ବଡ଼ ବି ହେବ। ବହୁତ କଷ୍ଟରେ ସେମାନଙ୍କୁ ମଣିଷ କରିଥିଲି। ତ ଯାହା ହଉ, ପ୍ରଭୁ ତାଙ୍କୁ ଆର ସୁଖ ରାଖୁ, କାହାର ଶାନ୍ତିରେ ରାଖୁ। ସେମାନେ ଆଜି ବଡ଼ ବେତନ ଚାକିରି କରୁଛି, ଗାଡ଼ି ବାଡ଼ି ବୁଲୁଛି, ମୋର ଖବର ରଖୁନି। ତ ଆମେ ଆବର୍ଜନା ଯଦି ନ ହେଇଥାନ୍ତି ଆଜ୍ଞା, ଆମ ଖବର ତ ରଖିଥାନ୍ତି।
ଯେ ବୁଢ଼ା ଗୋଟେ ପଡ଼ି ଅଛି, ତାକୁ ଭାତ ମୁଠେ ତାକୁ କିଛି ଦେ। ତ ଆମେ ଆବର୍ଜନା ବୋଲି ଆମକୁ ଡଷ୍ଟବିନ୍ ବି ମିଳିଲାନି। ଘର ବାହାରେ ଆସି ଆଜି ବୃଦ୍ଧାଶ୍ରମ ଆଶ୍ରୟ ନେବା ଲାଗୁଛି, କରିବି କ'ଣ?
ଘର କଥା ମନେ ପଡୁଛି?
ଏବେ ପ୍ରାୟ ବୁଲି ଆସିଲିନି, କାହିଁକି ମୋ 4 ବର୍ଷ ବିଭିନ୍ନ ବୃଦ୍ଧାଶ୍ରମ କଟାଇଲି। ତ ଏମାନେ ନେଇ ଚାଲିବାର ମୋର ଅଭ୍ୟାସ ହେଇଗଲା। ଘର କଥା ମାନେ ଆମ ସାନ ଝିଅ ଚେହେରାଟା ତୁମ ସଙ୍ଗେ ବହୁତ କିଛି ମିଲ ଅଛି ତୁମକୁ ଦେଖି, ସେଥିପାଇଁ ବହୁତ ଖରାପ ଲାଗୁଛି। କ'ଣ କହିମି ମା, ଏ ତ ମନୁଷ୍ୟ, ମନୁଷ୍ୟ ତ କିଛି କରିପାରୁନି। ଜୀବନଟା ପାଇକି ଆମେ ବହୁତ କିଛି କରିଦେଉଛୁ ନାଇଁ।
ଆପଣଙ୍କ ସମୟରେ ଆପଣ ମଉସା କେତେ ସମୟ ଯାଏ ହୋଲି ଖେଳୁଥିଲେ?
ଆମ ଟାଇମ୍ରେ ଆମେ 3ଟା, 3:30, 4ଟା ପର୍ଯ୍ୟନ୍ତ ଖେଳିଛୁ ବେଲେ। তবে ଆଜିକା ତ মানুষ ବହୁତ ଠିକ୍ ହେଇଗଲା, ମାନେ ଭଲ ଅବିରରେ ଖେଳୁଛନ୍ତି। ସେବେ ମୁଣ୍ଡ ଫଟା ରଙ୍ଗ, ପିଚକାରୀ, ମାଦାର ଫୁଲର, ମାନ୍ଦାରର ଫୁଲ ବାଟିକି ଏକଦମ ଯାচ্ছে ତାই ଲୋକକୁ ଚିହ୍ନି ହୋଇଥାନ୍ତିନି। ଏବେ ତ ବହୁତ ଜେଣ୍ଟଲି ଆସିଗଲା। ସେମିତି ଜେଣ୍ଟଲି ଯଦି ଆମର ମାନସିକ ଅବସ୍ଥାଟା ଆସିଯିବ, ପ୍ରଭୁ ଜଗନ୍ନାଥ ଦୁନିଆର ମଙ୍ଗଳ ହେବ।
ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆପଣର ଯେ ପଦକ୍ଷେପ ବହୁତ ସୁନ୍ଦର, ବହୁତ ଭଲ, ବହୁତ ଇଏ। ଆମେ ଆପଣଙ୍କୁ ଦର୍ଶକକୁ ତ କହିବା କାପାସିଟି, ଜ୍ଞାନ ଆମ ପାଖରେ ନାହିଁ। ସବୁ ଆପଣଙ୍କୁ କହିବା ଚେଷ୍ଟା କରିମି ଯେ ଲୋକକୁ ବୁଝାନ୍ତୁ, ଆମେ ଜଗନ୍ନାଥ, ଶିବ, ବିଭିନ୍ନ ମନ୍ଦିର ଆମର ଯିବାର কোনো ଆବଶ୍ୟକତା ନାହିଁ। ସେ ଜୀବ, ସେ ଶିବ, ସେ ଜଗନ୍ନାଥ ଆମର ଘରର ଅଛି। ତାଙ୍କୁ ଯଦି ପୂଜା ହେବ, ମନ୍ଦିରରେ ଯିବାର কোনো ଆବଶ୍ୟକ ନାହିଁ। ସେଟା ଆପଣ ପ୍ରତିଦିନ ମতো ଚ୍ୟାନେଲ ଯଦି ଆরো ভালোভাবে ଲୋକକୁ ଟିକେ ବୟସ୍କ ଲୋକକୁ ଛାଡ଼ନ୍ତୁ, ୟଙ୍ଗ ଜେନେରେସନକୁ ବୁଝାଇବ, ତାହେଲେ ଆরো ବହୁତ ଉପକୃତ ହେବ।
Thank you.
ଧନ୍ୟବାଦ ମା।
ଧନ୍ୟବାଦ ମଉସା। ତ ଆମ ସହିତ ଆଉ ଜଣେ କ୍ୟୁଟ୍ ମାଉସୀ ଅଛନ୍ତି, ଯାହାକୁ ଆପଣ ଦେଖିଲେ ବି ଜାଣିପାରୁଥିବେ ବହୁତ ହି କ୍ୟୁଟ୍ ରହିଛନ୍ତି। ମାଉସୀ, ହାପି ହୋଲି।
हैप्पी होली।
कैसे हैं आप?
अच्छे हैं।
आपका नाम क्या है?
अरुणा।
ओके, आज होली कैसे सेलिब्रेट कर रहे हैं आप संजीवनी में?
सही से कर रहे हैं।
सही। ओके, आप जब यंग थी तब कैसे सेलिब्रेट कर रहे थे होली?
वही कर रहे थे।
क्या?
वैसे ही कर रहे थे।
और वो उस मतलब उस टाइम पे ज़्यादा मज़ा आ रहा था कि अभी ज़्यादा मज़ा?
अभी मजा आया।
अभी मज़ा आ रहा है। अभी क्या क्या मज़ा आ रहा है? अभी किसका होली लगाया आपने?
ये तो क्या बताएं।
ଆଉ ଯେମିତିକି ବର୍ତ୍ତମାନ ଆମେ ମଉସାମାନଙ୍କ ସହିତ ହୋଲି ସେଲିବ୍ରେଟ୍ କରୁଥିଲି, ଏବେ ଆମ ସହିତ ମାଉସୀମାନେ ଅଛନ୍ତି। ମୁଁ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି। ବହୁତ କ୍ୟୁଟ୍ କ୍ୟୁଟ୍ ମାଉସୀ ରହିଛନ୍ତି, ଯେଉଁମାନେ କି ପୁରା ହୋଲିରେ ଭରି ହେଇକି ରହିଛନ୍ତି, ହୋଲି ସେଲିବ୍ରେଟ୍ କରୁଛନ୍ତି। ତାଙ୍କ ସହିତ କଥା ହେବା, କେମିତି କ'ଣ ଆଜି ହୋଲି ସେଲିବ୍ରେଟ୍ କରୁଛନ୍ତି। ମାଉସୀ, ନାଁ କ'ଣ?
କୁନ୍ତଳା।
ଆଜ୍ଞା?
କୁନ୍ତଳା।
କୁନ୍ତଳା। ଆପଣ ଇଏ ରଙ୍ଗ କିଏ ଲଗେଇଲା?
ଏଇ ସବୁ ଏମାନେ ମ୍ୟାଡ଼ାମ ଲଗେଇଦେଲେ।
ମ୍ୟାଡ଼ାମ ମାନେ ଲଗେଇଦେଲେ। ଆପଣ କାହାକୁ ରଙ୍ଗ ଲଗେଇଛନ୍ତି?
ମୁଁ କାହାକୁ ଦେଇନି, ମୋ ହାତରେ ନାଗି।
କାହିଁ ଲଗେଇ, କାହିଁକି ଖେଳିନାହାନ୍ତି? ଆପଣଙ୍କୁ ହୋଲି ଭଲ ଲାଗେନି?
ନାଇଁ, ଭଲ ଲାଗେ, ମୁଁ କ'ଣ ଖେଳିବି।
ଆପଣଙ୍କ ଟାଇମରେ ଆପଣ କେତେ ଖେଳୁଥିଲେ ହୋଲି?
ହଁ, ସେତେବେଳେ ଖେଳୁଥିଲି।
କେମିତି ଖେଳୁଥିଲେ?
ହଁ, ଏଇ ଯେ ଆକୁ ତାକୁ ଦିଆଦି କରିକିରି, ମାନେ ମାରମୁରି କରିକିରି, ପିଚକାରି ମାଇଲା ନାଖା ବଇଥିବେ କି ଛିଡ଼ା ହେଇଥିବେ, ମାରିଦେବି ମୁଁ ଅଧା ବାଟରେ ରହିକିରି। ହଁ।
କିଏ ଆପଣଙ୍କୁ ଗାଳି କରିନାହାନ୍ତି, କ'ଣ ପିଚକାରି ମାରୁଛୁ ବୋଲି?
ନାଇଁ, ଆଜି ଗାଳି କେହି ଦେବେନି ନା ଝଗଡ଼ା ନାହିଁ।
ସେ ସମୟରେ କେହି?
ହଁ।
ଓକେ, ବହୁତ ସୁନ୍ଦର କଥା କହିଲେ ମାଉସୀ। ପିଚକାରି ମାରିକି ସେ ଦୌଡ଼ି ଯାଉଥିଲେ, ପିଚକାରି ହୋଲି ଖେଳୁଥିଲେ। ମାଉସୀ, ଆପଣଙ୍କ ନାଁ?
ପୁଷ୍ପଲତା ସାହୁ।
ଆପଣ କାହାକୁ ଆଜି ହୋଲି କରିଛନ୍ତି?
ଆଜ୍ଞା।
ସମସ୍ତଙ୍କୁ କରିଛନ୍ତି?
ସମସ୍ତଙ୍କୁ।
ଆପଣଙ୍କୁ କୋଉ କଲରଟା ବେଶୀ ଫେଭରେଟ୍ ଥିଲା?
ମୋତେ ଖଇରିଆ କଲରଟା।
ଖଇରିଆ କଲରଟା।
ଆଜ୍ଞା।
ଆପଣ ଆପଣଙ୍କ ଟାଇମରେ କେତେ ହୋଲି ଖେଳୁଥିଲେ?
ଗାଁ ଗହଳିରେ ଖେଳୁ ବହୁତ, ଝିଅମାନେ ମିଶିକି।
ଝିଅମାନେ ମିଶିକି କେମିତି କ'ଣ ଖେଳନ୍ତି?
ସବୁ ଘରେ ଘରେ ବୁଲିକି ଖେଳ, ରଙ୍ଗ ମାରୁ ଆଉ ମିଶିକି କରୁ, ଭାଉଜମାନଙ୍କ ସାଙ୍ଗରେ, ଜେଜିମାନଙ୍କ ସାଙ୍ଗରେ ମିଶିକି ସବୁ ରଙ୍ଗ ଖେଳୁ।
କୁହନ୍ତି ଝିଅମାନେ ଭୂତୁଣୀ ହେଇଯାଆନ୍ତି ହୋଲି ଖେଳିଲେ, ଭୂତୁଣୀ ହେଇଯାଉଥିଲେ?
ଆଜ୍ଞା।
ଭୂତୁଣୀ ହେଇଯାଆନ୍ତି?
ମୁହଁ ଗୁରା ସବୁ କିଛି ନଥାଏ ଆଉ, ମୁହଁ ମୁଣ୍ଡ ଫୁଣ୍ଡ ସବୁ। ସେତେବେଳେ ତ ବହୁତ ଗାଢ଼ା ରଙ୍ଗ ସବୁ, ଏବେ ସିନା ଫଗୁ ହେଇଗଲା।
ଛାଡ଼େନି ରଙ୍ଗ, ବହୁତ ମୁଣ୍ଡ ଫଟା ରଙ୍ଗ ଆଜ୍ଞା।
କେତେ ସମୟ ଖେଳନ୍ତି?
ସକାଳୁ ତ 8ଟାରୁ ଷ୍ଟାର୍ଟ ହେଇଯାଏ, 12ଟା 1 ଯାଏ ଆଉ।
ଏଠିକା ହୋଲି ଆଉ ସେବେକା ହୋଲି ଭିତରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଭଲ, ସବୁ ଭଲ। ଏଇଠି ଆମେ ଖୁସିରେ ଅଛୁ। ମା ମାନଙ୍କ ସାଙ୍ଗରେ ହୋଲି ଖେଳିଲୁ। ବାବା ଆସିକି, ପୁଅ ଟିକେ କୁନି ପୁଅ ଆସିକି ହୋଲି ଖେଳିଲେ, ଆମେ ରଙ୍ଗ ଲଗେଇଲେ, ଆମେ ବି ତାଙ୍କୁ ଲଗେଇଦେଲୁ ଆଜ୍ଞା। ସେଇଠି ଆମ କୁନି ପୁଅ ଆଜ୍ଞା।
ସାଙ୍ଗ ପୁଅ।
କ'ଣ କହିବେ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି। ଆପଣ ମାନେ ପୁରା ସୁନ୍ଦରିଆ ମୁହଁରେ ଯୋଉ ଗ୍ରୀନ କଲର ରଙ୍ଗ ଲାଗିଛି, ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ଚଳିବ, ଆଜି ଲଗେଇବୁନି ଆଉ କ'ଣ କାଲି ଲଗେଇବୁ?
କେତେ ହୋଲି ଖେଳିବ ତାହେଲେ ଆଜି?
ହଁ, ଖେଳିବୁ, ଆପଣଙ୍କ ସାଙ୍ଗେ ଖେଳିବୁ।
ଆମ ସହିତ ଖେଳିବେ ତ?
ଏଇ ସାଙ୍ଗ ପୁଅ ଆସି ଫାଷ୍ଟ ଓପନିଂ କଲେ।
ଫାଷ୍ଟ ହୋଲି କଲେ। ଆପଣ କାହାକୁ ହୋଲି ଖେଳିଲେ?
ମୁଁ ମ୍ୟାଡ଼ାମ୍ କରୁଛି, ମ୍ୟାଡ଼ାମ୍ ମୋତେ ବି କରୁଛନ୍ତି, ସେ ପୁଅକୁ ବି ମୁଁ କରିଛି। ଆଉ ଆମ ମାଆ ମାନଙ୍କ ସାଙ୍ଗରେ ପାଦରେ ଟିକେ ଟିକେ ମାରିଦେଇକି ମୁଣ୍ଡିଆ ମାରୁଛୁ।
ଆପଣ କେତେ ଆଗରୁ ହୋଲି ଖେଳୁଥିଲେ?
ହଁ, ବହୁତ ଖେଳୁଛୁ ସାଙ୍ଗସାଥି। ସ୍କୁଲରୁ ବି ଆମେ ଷ୍ଟାର୍ଟ କରିଛୁ।
ସ୍କୁଲ କେମିତି କ'ଣ ଖେଳନ୍ତି?
ସ୍କୁଲରେ ନେଇଯାଇଥିବୁ, ଛୁଟି ଦିଆହେଇଯିବ ନା, ନେଇଯାଇଥିବୁ, ଆମେ ସବୁ ଖେଳିବୁ।
ପୁରା ହୁତୁଡ଼ି ହେଇକି ବାହାରନ୍ତି। ଆଉ କୋଉ ରଙ୍ଗ ବେଶୀ ବୋଳାବୋଳି ହୁଏ?
ପିଙ୍କ କଲର୍ ବେଶୀ ବୋଳାବୋଳି ହୁଏ।
ପିଙ୍କ କଲର। ଆଜି ତ ଆପଣ ପିଙ୍କ କଲର ଲଗେଇନାହାନ୍ତି କାହିଁକି?
ଲଗେଇ ଦେଇଥିଲି, ଧୋଇ ଦେଇଛି।
ମାନେ ଗୋଟେ ଥର ଗାଧୁଆ ସରିକି ଆଉ ଥରେ ପୁଣି ରଙ୍ଗ ହେଲେ? ଆରେ ବାବା ରେ ବାବା, ଆଉ କେତେ ସମୟ ଯେତେବେଳେ ଖେଳିବେ?
ହଁ, ଏମିତି ଖେଳିବୁ, ଆସିବେ ଯେପର୍ଯ୍ୟନ୍ତ ଆସିବେ କଲର୍ କରୁଥିବୁ।
ଆଗର ହୋଲି କଥା ଟିକେ ମନେ ପଡୁଛି?
ହଁ।
କୋଉ ସମୟଟା ବେଶୀ ମନେ ପଡୁଛି?
ଝିଅ ଟାଇମ୍ରେ, ଝିଅ ଟାଇମ୍ରେ ସାଙ୍ଗସାଥି ସବୁ, ସ୍କୁଲ ପିଲା ବି ଆମର ଗାଁରୁ ପଳେଇ ଆସନ୍ତି କଲର୍ କରିବା ପାଇଁକା, ମଜା ଲାଗେ ଆଉ।
ଘର ଜିନିଷଟା ଟିକେ ମିସ୍ ହଉଛି? ଆମେ ବିଲକୁଲ ବି ଆପଣଙ୍କୁ ମନ ଦୁଃଖ କରିବୁ, ଘର ଜିନିଷ ଟିକେ ମିସ୍ ହଉଛି?
ହବନି, ନିଶ୍ଚୟ ମନେ ପଡ଼ିବ, ପଡ଼ିବ ନା।
ଘର ଲୋକଙ୍କ ସହିତ କଥା ହେଇଥିଲେ ଆଜି? ଫୋନ୍ କରିଥିଲେ? କିଏ ଫୋନ୍ କରିଥିଲେ, କେମିତି କ'ଣ କଥା ହେଲେ?
ସ୍ୱାମୀ ଫୋନ୍ କରିଥିଲେ, କେବେ ଆସିବ? ମୁଁ କହିଲି ମୁଁ ଏଇନା ଯିବିନି, ମୁଁ ଯିବା ଚିନ୍ତା କାହିଁ, ମୁଁ ଏଇକା ଯିବିନି। ମୁଁ ଟିକେ ଆପଣଙ୍କୁ ମାରିଦେବି।
ହାପି ହୋଲି ଆପଣଙ୍କୁ, ହାପି ହୋଲି। ମାନେ ବିଲକୁଲ ଲାଗୁ ହିଁ ନାହିଁ ଯେ ଆମେ ଅଲଗା କୋଉଠିକି ଆସିଯାଇଛୁ, ମାନେ
ଘର ତ ମାନେ ଆମେ ଘରକୁ ହିଁ ଆସିଛୁ ରଙ୍ଗ ପାଳିବା ପାଇଁ।
କ'ଣ କହିବା ପାଇଁ ଚାହିଁବେ ଯୋଉ ଦର୍ଶକ ମାନେ ଆମର ଦେଖୁଛନ୍ତି?
କହିବ, ଇଏ ତ ହେଉଛି ଆମର ଗୋଟେ ପରିବାର। ଆମେ ପରିବାର ଭଳିଆ ହିଁ ସବୁବେଳେ ପର୍ବପର୍ବାଣି ପାଳୁ। ଆଉ ଏଠିକି ଆସିକି ଆମକୁ ବହୁତ ଖୁସି ଲାଗୁଛି, ମାନେ ଯେମିତି ଲାଗୁଛି ଆମେ ମା ବାପାଙ୍କ ସାଥିରେ ମାନେ ମିଶିକି ଆମେ ବହୁତ ଖୁସି ଲାଗୁଛି। କହିବୁ ଆଉ କ'ଣ, ଆପଣମାନେ ବି ଆସନ୍ତୁ, ଆସିଛନ୍ତି ବି, ସେଇଟା ବି ଆପଣ ଅନୁଭୂତ କରନ୍ତୁ କେମିତି ଲାଗୁଛି।
ଆମକୁ ତ ବହୁତ ହି ଖୁସି ଲାଗୁଛି, କିନ୍ତୁ ଯୋଉ ପିଲାମାନେ ଛାଡ଼ି ଦେଉଛନ୍ତି ଏମିତି ସିଚୁଏସନ୍, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ସେ ପିଲାମାନଙ୍କୁ କ'ଣ କହିବା, ମାନେ ଆଜିକାଲିକା ତ ସେମିତି, କିନ୍ତୁ ଆମେ ଚାହିଁବୁ ଯେ ଆମ ବାପା ମା ମାନେ କେମିତି ଭଲରେ ରୁହନ୍ତୁ। ଆଉ ଯେଉଁ ମା ମାନେ ଅଛନ୍ତି, ସେମାନେ ବି ଆମ ସାଥିରେ ମିଶୁଛନ୍ତି, ସଦାବେଳେ ଜାଣୁଛନ୍ତି। ତ ଆମେ ଚାହୁଁଛୁ କେମିତି ପିଲାମାନେ ଏମିତି ବାପା ମା ମାନଙ୍କୁ ହଇରାଣ ନ କରନ୍ତୁ। ବାପା ମା ହେଉଛନ୍ତି ଆମର ଭଗବାନ, ସେମାନଙ୍କୁ ହିଁ ସମ୍ମାନ ଦିଅନ୍ତୁ। ଆଉ ଆମେ ଏମାନଙ୍କ ସାଥିରେ ରଙ୍ଗ ପାଳନ କରିକି ବହୁତ ଭଲ ଲାଗୁଛି।
ନିହାତି ଭାବରେ। ନା, ମାଉସୀଙ୍କ ସହିତ ଅଧା ରହିଯାଇଥିଲା କଥା। ମାଉସୀ, କେତେ କ'ଣ ଆଗରୁ ହୋଲି ଖେଳୁଥିଲେ, ଏବେ କ'ଣ, କୋଉ ଜିନିଷଟା ବେଶୀ ମନେ ପଡୁଛି?
ସେତେବେଳ କଥା ମନେ ପଡ଼ୁଛି ବହୁତ।
ଆଉ ଘରକୁ ତାହେଲେ ଏବେ ଯିବେନି କହୁଛନ୍ତି? କାହିଁକି?
କାହିଁ, ମୋତେ ଏଠି ଭଲ ଲାଗୁଛି।
ଏଠି ଭଲ ଲାଗୁଛି। ଓକେ। ମାଉସୀ, ଆପଣଙ୍କ ନାଁ?
ସ୍ୱାଧୀନ।
ଆଜି କ'ଣ କେତେ ହୋଲି ଖେଳିଲେନି?
ଜମା ଖେଳିନି, ଏ ବର୍ଷ ନୂଆ।
ବିଲକୁଲ ହୋଲି ଖେଳି?
ଜମା ଖେଳିନି କୋଉ ବର୍ଷ।
କାହିଁକି?
ଖେଳେନି ତ ଆଉ।
ହୋଲି ଭଲ ଲାଗେନି?
ନା, ଭଲ ଲାଗେନି, କେହି କରନ୍ତିନି ରଙ୍ଗ କି ମୁଁ କାହାକୁ କରେନି।
କାହିଁକି, ଆପଣ ଡରେଇ ଦିଅନ୍ତି ସମସ୍ତଙ୍କୁ? ମତେ
ନା ନା, ଆମେ କିଛି କହୁନି, ମଠରେ ଥିବ।
ସେଥିପାଇଁ ଆଉ କେବେ ହୋଲି ଖେଳିନ?
ନା।
ଫାର୍ଷ୍ଟ ଟାଇମ୍ ହୋଲି ଖେଳିଲେ?
ଏଇଠି ଫାଷ୍ଟ ଟାଇମ୍।
କେମିତି ଲାଗୁଛି ତାହେଲେ ହୋଲି ଖେଳ?
କ'ଣ ଲାଗୁଛି କିଛି ଜାଣିପାରୁନି।
ଜାଣିପାରୁନାହାନ୍ତି?
ନା।
ଆପଣ କାହାକୁ ହୋଲି ରଙ୍ଗ ବୋଳିଲେଣି ତ?
ଆମେ କାହାକୁ ବୋଳିନୁ।
କାହିଁ ଭଲ ଲାଗୁନି ହୋଲି ଖେଳିବାକୁ? ତ ସାଙ୍ଗସାଥି ମାନେ ଆପଣଙ୍କର ଅଛନ୍ତି।
ଅଛନ୍ତି ଯେ ବୋଳିନୁ କାହାକୁ।
ଖେଳିବେ ଆଉ। ମାଉସୀ, ଆପଣଙ୍କ ନାଁ କ'ଣ? ବହୁତ ସୁନ୍ଦର।
हिंदी में, हिंदी।
क्या बहुत सुंदर लग रही है।
Thank you.
आपका नाम क्या है?
कमलजीत।
कमलजीत कमलजीत कौर, कैसा चल रहा है होली आपका यहाँ पे?
कौर। बहुत अच्छी चल रही है। मेरी तो होली बहुत फेवरेट है।
बहुत मतलब ऐसा लग रहा है जैसे अपने परिवार में खेल रही हूँ।
अच्छा।
हाँ।
कब से होली खेलते आ रही है?
हम तो जब बचपन से ही होली खेलते आ रहे हैं।
तो बचपन से कैसे होली खेलते थे, अभी कैसे खेल रहे हैं?
अब पहले तो बचपन में तो रंग डाल डाल के, नहीं भी कोई डालता था, अपने ही रंग डाल लेते थे।
अच्छा, खुद अपने ऊपर रंग डाल देते थे?
हैं?
अपने ऊपर खुद रंग डाल देते थे?
हाँ, अपने ऊपर खुद डाल लेते थे रंग। खूब रंग से, पूरा रंग के, मतलब 3 दिन तक तो सोचो बिस्तर से उठना ही नहीं है।
ओके, होली इतना क्यों पसंद है आपको?
हैं?
होली इतना क्यों पसंद है आपको?
क्योंकि इसमें खुशियाँ बहुत है। दिवाली में भी खुशियाँ हैं, लेकिन होली में ज़्यादा खुशियाँ हैं। सब परिवार मिलते हैं एक दूसरे से। दिवाली में क्या, दिवाली मनाने के बाद मिलते हैं सबसे, इसमें क्या उसी दिन सबसे मिलते हैं, प्यार होता है, सब कुछ होता है।
मिठाई खाते हैं होली में?
हैं?
मिठाई?
हाँ, मिठाई खाते हैं।
कौन सा मिठाई पसंद है आपको?
जो मिल जाए वही खा लेते हैं।
आज क्या है खाने में?
पता नहीं, चिकन विकन लग रहा है।
चिकन। आपका फेवरेट क्या है?
हाँ।
आपका फेवरेट क्या है, चिकन या मटन?
चिकन।
चिकन। आज मटन बना है।
अच्छा, हाँ, मटन भी चलता है।
मटन कितना पीस खाएंगे?
अभी तो खाएंगे।
फिर भी कितना खा लेंगे?
3 पीस ज़्यादा ज़्यादा।
3 पीस?
हाँ, 3-4 पीस बस।
हाँ,
ବହୁତ ଖାଆନ୍ତି।
ବହୁତ ଖାଇଦେବେ। ଆପଣ କେତେ ଖାଇବେ ଆଜି ତାହେଲେ ମଟନ?
ମୁଁ 4 ପିସ୍ ଖାଇବି।
4 ପିସ୍ ଖାଇବେ। ମଟନ ଫେଭରେଟ୍ ତାହେଲେ। ओके, क्या हुआ?
नॉनवेज अपने वाला बहुत पसंद है।
नॉनवेज बहुत पसंद है। अपने टाइम में आपने क्या क्या खाया, क्या क्या दुष्टामी किया है, क्या क्या नादानियाँ किया है आपने जब बचपन में थे? बचपन में जब आप थे, क्या क्या कर रहे थे कांड?
हम बहुत काम करते थे।
नहीं, कांड क्या क्या है? आप बहुत मतलब नटखट लग रही है, इसलिए मैंने पूछा।
नटखट तो है।
नटखट हो ना? ओके, क्या क्या सबसे बड़ी बदमाशी क्या की है अपने बचपन में?
बस बदमाशी यही है, एक दूसरे को वो करना, सोए हुए ऐसे लोग किसी को वो काजल से मुंह लपेट देना, सोए उठ के जब देखते तो मुंह काले काले देखते थे। हॉस्टल में जाते थे तो वहाँ अपने फ्रेंड्स में ऐसा करते थे।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ହି ସୁନ୍ଦର ସୁନ୍ଦର ସ୍ମୃତି ରହିଛି ସମସ୍ତଙ୍କର ହୋଲିକୁ ନେଇକି। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମା।
ସୁମା।
ସୁମା ବେହେରା।
ଆଜି ଏତେ ଅଳ୍ପ ହୋଲି ଲଗେଇଛନ୍ତି?
ଆଁ?
ଏତେ କମ୍ ରଙ୍ଗ ଲଗେଇଛନ୍ତି ଯେ?
ଏଇ ଯିଏ ଯେତେବେଳେ ଟିକେ ନଗେଇ ଦଉଛି, ପୋଛି ପକଉଛି ଆଉ।
ପୋଛି ଦଉଛନ୍ତି? କାଇଁ ପୋଛି ଦଉଛନ୍ତି? ହୋଲି ଭଲ ଲାଗେନି ଆପଣଙ୍କୁ?
ହଁ ଯେ ବାବା, ହୋଲି ଖେଳର ମାଷ୍ଟର ଆମ ଘରେ ଥିଲେ ମୋତେ ପୁରା ବୁଡ଼େଇଥାନ୍ତେ। ମୁଁ ଆଶ୍ରମରେ ରହିଛି ମାନେ ବୁଡ଼େଇ ପାରୁନାହାନ୍ତି।
ଆଚ୍ଛା, ଆପଣ ହଁ।
ମୋ ପୁଅ ଫୋନ୍ କରିଥିଲା, ମମି ତତେ କିଏ ରଙ୍ଗ ମାରୁଛି? ମୁଁ କହନା ବାପ, ଯାହା ରଙ୍ଗ ମାରୁଛନ୍ତି। କହିଲା ତୁ ମାରୁଛୁ? ମୁଁ କହିଲି ନା, ମୁଁ କାହାକୁ ମାରୁନି, ମୁଁ ସମସ୍ତେ
ଆରେ ଗୋଟେ ଭୂତ କରିଦେବା ତାହେଲେ ଆଉ କଣ ନା?
କର ଯେ ଯାକ ଆଜି ତା ନା ଆଜି ତାଙ୍କର ଆଜି ଦିନ ସେ ପରବ ମାରନ୍ତୁ, ଯିଏ ଯାହା ମାରୁଛନ୍ତି ନା, ମନା କରିବାର ନାହିଁ। ଏଭଳିଆ ଖୁସି ଆଉ କାଲି ଥିବ କି? ସେଇ କଥା ପୁଣି ଅନା ଗତ ବର୍ଷ।
କେତେ କେତେ ମଜା କରୁଥିଲେ ଆପଣଙ୍କ ଯେତେବେଳେ ବୟସ ଥିଲା?
ବହୁତ ମଜା କରୁ। 4ଟା ନଣନ୍ଦ ଆଉ 4ଟା ଭଉଣୀ, ଭାଇ। ସିଏ ଭାଇ କ'ଣ କରେ, ସମସ୍ତେ ଖେଳି ସାରିବେ, ସେ ବାଲ୍ଟିଏ ରଙ୍ଗ ଥିବ, ସବୁ ଆଣି ଡବ ଡବ କରି ଢାଳିଦେବ, ଜାଣିଲୁ, ଢାଳିଦେବ। ମୁଁ କହିବି, ମୋତେ ଯେମିତି ଢାଳି ଦେଇଛୁ, ଗାଧେଇ ଦିଏ ମୋତେ ସେମିତି। ସାମ୍ପୁ ନେବ, ମୁଣ୍ଡ ଧୋଇଦେବ, ସାବୁନ ନେବ, ଘଷି ଫୁସି ଗାଧେଇ ଦେବ। ଭାଇଟି ମୋର ଭାରି ଭଲ ପାଏ ସାନ। ଆଉ ବଡ଼କୁ ମୁଁ ଏତେ ଫିକିରି କରେ ନା। ମୋ ସାନ ଅଛି ଯେ ମୋର ସବୁ ଅଛି।
ଆଜି ଟିକେ ଘର କଥା ମନେ ପଡୁଛି?
ମନରେ ପଡ଼ିବନି? ଆଜି ଦୋଳ, କାଲି ଦୋଳ ଗଲା। ଝିଅ ଫୋନ୍ କରିଥିଲା, କହିଲା ବୋଉ ତୁ ଆସିଲୁ, ମନ ଭାରି ଦୁଃଖ ହେଇଗଲା, ସମସ୍ତେ ଡାଲି ଭାତ ଖାଇଲେ, ତୁ ଖାଇଲୁ। ମାନେ ଆମର ଏଠି ଡାଲି ଭାତ ହେଇଛି, ଆମେ ଖାଇଛୁ। ଆଉ କ'ଣ ଅଛି, କ'ଣ କରୁଛୁ? ମୁଁ ନା ଆମେ ଏବେ ହେଇ ଖାଉଛୁ। କହିଲା ତରକାରୀ କ'ଣ ହେଇଛି? ମୁଁ ନା ଆମର ସବୁ ବିଭିନ୍ନ ରକମର ତରକାରୀ ହେଇଛି। କହିଲା, କହିଛି ଆଜି 4ଟା ବେଳକୁ ଘରକୁ ଯିବି, କାଲି ଆସିବି ସକାଳେ।
ଆଚ୍ଛା, କହିଛନ୍ତି?
ହଁ, ଆଉ କହିଛି ବା। କହିଲା ମୁଁ ଚୂଡ଼ା 2 କିଲୋ ଆଣିକି ଛେନା ନଡ଼ିଆ ଚୂଡ଼ା ଭାଜିକି ରଖିଛି, ଘି ଫ୍ରା କରିକି ରଖିଛି, ତୁ ନେବୁ, ତୋ ଆଶ୍ରମର ପିଲାଙ୍କୁ ଦେବୁ ଆଉ।
ଆଶ୍ରମରେ ଆପଣ କେତେ ଜଣ ସାଙ୍ଗ ଅଛନ୍ତି?
ସାଙ୍ଗ ତ ସେମିତି ମୋ ସାଙ୍ଗ ଜାଣି ଜଣେ, ଆମେ ଝିଅ ପିଲା ଜାଣି 2 ଜଣ ଅଛୁ, ଆଉ ସବୁ ବୋହୂମାନେ ଆଉ।
ବୋହୂମାନେ ମଜା ହଉଛି ତ?
ବଢ଼ିଆ ମଜା ହେଉଛି।
ବଢ଼ିଆ ମଜା।
ଘର କଥା ମନରେ ପଡ଼ୁନି ନା। ମୋ ପୁଅ ଆଇଥିଲା, କହିଲା ବୋଉ ଏଠି ରହିବାକୁ ଭଲ ଲାଗୁଛି। ମୁଁ ଘର କଥା ମନେ ପଡ଼ୁନି। କହିଲା ତାହେଲେ ତୁ ଏଇଠି ରହ, ଘରକୁ କାହିଁ ଯିବୁ, ଏଇଠି ରହ। ଏ ଆସିବ ପୁଅ, କାଲି ଆସିବ, ଆମ ସେ ପକ୍କା ଘର କବାଟ ଝରକା ନଗେଇବ, ଆଉ ଏ ଘରୁ ସବୁ ଜିନିଷପତ୍ର ନେଇ ସେ ଘରେ ରଖିବ, ଘର ମାଟି ଘରକୁ ଭାଙ୍ଗିଦେବ।
ଆଚ୍ଛା ଆଚ୍ଛା। ମାଉସୀ, ଆପଣଙ୍କ ନାଁ କଣ?
ସାବିତ୍ରୀ ବରାଳ।
ସାବିତ୍ରୀ ବରାଳ। ଆପଣ ଆଜି କେତେ ହୋଲି ଖେଳିଲେଣି?
ହଁ, ଯଦି ଛୁଆ ସବୁ ଲଗେଇ ଦେଉଛି ଯାଇକି। ଆଉ ଆମ ବେଳେ ପିଚିକାରି ଥିଲା ସବୁ, ଆମେ ପିଚିକାରି ମାରୁ। ଆଉ ଅବିକା ତ ମୁହଁରେ ବୋଳି ଦେଉଛି ଆଉ, ନହେଲେ ଆଗେ ବେଶୀ ମୁହଁରେ ନାହିଁ, ପିଚିକାରି ସବୁ ମାରି ମୁଣ୍ଡ ଫୁଣ୍ଡ ସବୁ ହେଇଯିବ, ଗାଧେଇବୁ ପୁଣି ଥରେ। ଆଉ ଛୁଆ ଆଉ କିଏ ଭାଇ ହେବ, କିଏ ପୁତୁରା ହେବ, କିଏ ନାତି ହେବ, ସମସ୍ତେ। ହଁ, ଆମେ ଖେଳୁ ବହୁତ।
କେତେ ପିଚକାରି ମାର?
ବହୁତ ମାରୁ, ସକାଳୁ ଅନ୍ଧାର ବେଳୁ 2 3ଟା ବେଳେ ଗାଧେଇବୁ। ହଁ ବା, ବେଳ ଯାକ ବେଳ ଯାକ ଲାଗିଥିବେ।
ପୋଖରୀ ଯାଉଥିବେ?
ହଁ, ପୋଖରୀ, ଆମର ପୋଖରୀ ଆମ ଘର। ଆଉ କାଦୁଅ ସବୁ 4 ଦିନ। ଆଉ ଯେଉଁ ମୁଣ୍ଡ ଫୋଟା ନୁହଁ, ମୁଣ୍ଡ ଫୋଟା କହନ୍ତି, ସିଏ 8 ଦିନ ରହିବ। ସେଗୁଡ଼ାକ ମୁଣ୍ଡରେ ସବୁ ବୋଳି ହେଇଯାଇଥିବ, ଆଉ ଛାଡ଼ିବ ହାଉଲା ହାଉଲା କି ଆଉ ଛୁଆ ମାରିଦିଅନ୍ତି ସବୁ।
ମୁଣ୍ଡ ଫୋଟା ଖେଳୁଥିଲେ?
ହଁ, ମୁଣ୍ଡ ଫଟା ରଙ୍ଗ ଆଉ ଏଗୁଡ଼ା ଅଠା ହେଇଯିବ, 8 ଦିନ ଯାଏଁ ଛାଡ଼ିବ। ଆଉ ବହୁତ ଛୁଆ ନାଗନ୍ତି, ଏଇ ଝିଆରୀ, ପୁତୁରା, ନାତି ଏମାନେ ବେଶୀ କରନ୍ତି, ବୁଢ଼ୀମା ବୋଲିକି ନଗେଇ ଦିଅନ୍ତି ଆଉ।
ଏବେ ସେ କଥା ବେଶୀ ମନେ ପଡୁଛି?
ହଁ, ମନେ ପଡ଼ିବନି ମା, ଅଛି ତାର ମନେ ପଡ଼ିବନି ସେମିତି। ଆଉ କ'ଣ କରିବା, ଖେଳି ଭାରି ମଜା ହୁଏ। ଅନ୍ଧାର ବେଳୁ ଖାଇବା ନାହିଁ, ସେମିତି ଖାଲି ବୁଲୁଥିବୁ ବୁଲୁଥିବୁ ଆଉ ବୁଲି ବୁଲିକିରି ସଞ୍ଜ ସଞ୍ଜ ବେଳେ ସେଇଠୁ ଗାଧେଇବୁ ପାଧେଇବୁ, ଯାଇ ଘରେ ଗହଣା କ'ଣ ଖାଇବୁ, ପୁଣି ତା ଦିନ ମୁଣ୍ଡ ଧୋଇବୁ, 8 ଦିନ ମୁଣ୍ଡ ଧୋଇବୁ। ସେ ମୁଣ୍ଡ ଫଟା ରଙ୍ଗ ଦିଏ, ସେ ଜମା ଛାଡ଼େନି, ଧରିଥିବ ସେମିତି। ଆଉ ବହୁତ ମଜା ହୁଏ। ହଁ ବା, ଛୁଆ ସବୁ ଦୁଷ୍ଟାମି, ଆଉ କ'ଣ କରିବୁ, ଭାଇ ପୁତୁରା, ଆଉ କ'ଣ କହିବୁ ତାଙ୍କୁ, ଆଉ ଖେଳୁ। ମନ ଘର କଥା ଟିକେ ପଡ଼ୁଛି। ଆଉ ନାତି ଅଛନ୍ତି, 4ଟା ନାତି, ନାତୁଣୀ ବୋହୂ, ଅଣ ନାତୁଣୀ, ଅଣ ନାତୁଣୀ, ଅଣ ନାତି। ଆଉ କ'ଣ କରିବା, ବେଳ ଇଏ ଆଉ କ'ଣ କରିବା। ଆଉ ମା ଏ କେମିତି ଯିବୁ ବୋଲିକି ଏଇ ପାଠ କେମିତି ଯିବୁ ବୋଲି, ଆଉ କ'ଣ ଅଛି।
ନାତି ନାତୁଣୀଙ୍କ କଥା ଟିକେ ମନେ ପଡୁଛି?
ମନ ପଡ଼ିଲା, ଆଉ କ'ଣ ଅଛି, ଆଉ ମନ କଥା ମନେ ରଖୁଛୁ, ଆଉ କହିବୁ କାହାକୁ। ଆଉ 80 ହେଲାଣି ମୋତେ, 80 ହେଲାଣି, ଆଉ କ'ଣ କରିବି, 80 ବର୍ଷ ହେଲାଣି, ଆଉ କ'ଣ କରିବି, ଆଉ କ'ଣ କରିବା।
ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ ରଚନା।
ଆପଣ ହୋଲି ଖେଳିଲେଣି ଆଜି?
ହଁ, ଖେଳୁଛି।
ଆଗରୁ ଖେଳୁଥିଲେ ଅଧିକ ନା ଆଜି ଖେଳୁଛନ୍ତି ଅଧିକ?
ଆଜ୍ଞା, ସକାଳୁ ଖେଳୁଛି।
ସକାଳୁ ହୋଲି ଖେଳୁଛନ୍ତି। ଆଉ କେତେ ସମୟ ହୋଲି ଖେଳିବେ?
ଆଜ୍ଞା, ଆଉ ଯେତେ ପର୍ଯ୍ୟନ୍ତ ଆଜ୍ଞା କହିବେ ସେତେ ପର୍ଯ୍ୟନ୍ତ ଖେଳିବି ଟିକେ।
ଆଗରୁ ବେଶୀ ହୋଲି ଖେଳୁଥିଲେ ନା ଏବେ ବେଶୀ ଖେଳୁଛନ୍ତି?
ଏବେ ଖେଳୁଛି।
ଆଗରୁ ହୋଲି ଖେଳିଥିଲେ ଛୋଟବେଳେ?
ହଁ, ଆଗରୁ ଖେଳ ହେଇଛି ଆଉ।
ଆଗରୁ କେମିତି କଣ ଦୁଷ୍ଟାମି କରିଛନ୍ତି ହୋଲିରେ?
ନା।
ଦୁଷ୍ଟାମି କରିନାହାନ୍ତି?
ଆଜ୍ଞା।
ସମସ୍ତଙ୍କୁ ସଂଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ତରଫରୁ ହୋଲି ପର୍ବକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବେଶୀ କରି ଆପଣଙ୍କୁ ବେଶୀ କରି ମାନେ ଅଭିନନ୍ଦନ। ଆପଣ ସବୁବେଳେ ସଂଜୀବନୀ ପଛରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଫୋନ୍ କରି କହୁଛନ୍ତି କେମିତି ଆଶ୍ରମ ଚାଲିଛି କ'ଣ ଅଛି। ସେଥିପାଇଁ ପ୍ରତିଦିନ ଟିଭିକି ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପାଳନ ତ ଆପଣ ଦେଖିପାରୁଥିବେ, ଯେହେତୁ ମଉସା ମାଉସୀମାନେ ଆମର ଏତେ ଅଛନ୍ତି, ତ ସମସ୍ତଙ୍କ ମୁହଁରେ ଟିକିଏ ହସ ଦେବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ କି ଯେମିତି ତାଙ୍କ ମନରେ କିଛି ନ ଆସୁ କି ଆମେ ଆଶ୍ରମରେ ଅଛୁ, ସେ ଆଶ୍ରମ ଫିଲିଙ୍ଗସଟା ନ କରନ୍ତୁ। ଯେମିତି ସିଏ ଦେଖିପାରୁଥିବେ ସେ ବହୁତ ଖୁସି। ତ ସେଇ ମାହୋଲଟାକୁ ଆମେ ବନେଇବାକୁ ଚାହୁଁଛୁ। ଗୋଟେ କାଲି ଆମେ ବସିଥିଲୁ, ହଠାତ୍ ଆମ ମନକୁ ପ୍ରଶ୍ନ ଆସିଲା, ମଉସା ମାଉସୀ ବସିଥିଲେ, ତ ଆମେ ପଚାରିଲୁ କି କାଲି ହୋଲି ଅଛି, କ'ଣ କରିବା? ଯେହେତୁ ଦେଖୁଥିବେ ସମସ୍ତେ ବାହାରେ ହୋଲିରେ ଭୋଜି ଭାତ କରନ୍ତି, ଯେହେତୁ ଆମେ ଏଇ ବୟସରେ ସବୁ ଅଛନ୍ତି, ଆମେ ତ ବାହାରକୁ କୁଆଡ଼େ ନେଇକି ଯାଇପାରିବୁନି। ପଚାରୁ ପଚାରୁ ସମସ୍ତଙ୍କ ମନରେ ଆସିଲା କି ସାର୍ ଆମେ ମଟନ୍ କରିବା, ଆଶ୍ରମରେ ଆମେ ମଟନ୍ କରିବା। ତ ଆପଣ ବି ଜାଣିଥିବେ, ଆପଣ ତ ବହୁତ ଥର ଆସିଲେଣି ଆମ ସଂଜୀବନୀକି ଟିକେ ସହାୟତାର ଟିକେ ରାଶି ବହୁତ କମ୍ ଆସୁଛି। ତ ସେଇ ମଧ୍ୟରେ ଆମେ ଆଜି ଚେଷ୍ଟା କରିଥିଲୁ ତାଙ୍କ ମନରେ ଖୁସି ଦେବାକୁ। ସକାଳୁ ଦହିବରା, ମିଠା ଦହିବରା ସବୁ ଦିଆହେଇଯାଇଛି, ତାପରେ ପଣା କରିକି ଦିଆହେଲା, ତାପରେ ମଟନ୍ ବି ହେଇଛି। ସେଇ ଖୁସିର ମହଲ ତାଙ୍କୁ ଆପଣ ତ ଦେଖୁଥିବେ। ଆମେ ଚେଷ୍ଟା କରୁଛୁ ସେମାନଙ୍କ ମନରେ ଟିକିଏ ଖୁସି ଦେବାକୁ। ତ ସେମିତି ଆମେ ନିଜ ପିଲା ହେଇପାରିବୁନି, ତ ଚେଷ୍ଟା କରୁଛୁ ତାଙ୍କ ମନରେ କଷ୍ଟ ନ ଦେବା ପାଇଁ।
ନିହାତି ଭାବରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସମସ୍ତେ ଖୁସି ରହିଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଖିରେ ମଧ୍ୟ ଦୁଃଖ ରହିଯାଉଛି ପରିବାର କଥାକୁ ନେଇକି। ତ ଆପଣ ଯେଉଁ ରହୁଛନ୍ତି, ପୁଅମାନେ ରହୁଛନ୍ତି କିମ୍ବା ଝିଅମାନେ ରହୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ତ ସବୁବେଳେ କହି ଆସୁଛୁ, ଏମିତି ବାପା ମାଆମାନଙ୍କୁ ଜମା ହଇରାଣ କରନ୍ତୁନି ଆପଣ। ଆମେ କହୁନୁ ଯେ ନାଇଁ ମନ୍ଦିରକୁ ଯାଆନ୍ତୁନି କି ସେଠି ପୂଜା ଅର୍ଚ୍ଚନା କରନ୍ତୁନି, ଯେହେତୁ ଭଗବାନ ଆମର ଅଛନ୍ତି। ତ ସେ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଶପଥ, ଆଜିର ଭଳି ଦିନରେ ସମସ୍ତେ ଶପଥ କରନ୍ତୁ, ଆମ ଜୀବନ୍ତ ଠାକୁରଙ୍କୁ ଆମେ କେହି ହଇରାଣ କରିବାନି। କାରଣ ଆମେ ଛୋଟବେଳେ ବି ତାଙ୍କରି କୋଳରେ ବଢ଼ୁଥିଲେ। ଯଦି ଝାଡ଼ା ପରିସ୍ରା ହେଲେ ଆପଣଙ୍କୁ କଷ୍ଟ ଲାଗୁଛି, ଆପଣଙ୍କୁ ବି ଝାଡ଼ା ପରିସ୍ରା ବି ଛୋଟବେଳେ ସେମାନେ କରିଛନ୍ତି। ତ ଏଇ କିଏ ଘୁଷୁରି ଆରମ୍ଭ କଲେ କି କାହାର ଗୋଡ଼ ଭାଙ୍ଗିଗଲା, କ'ଣ ହେଲା, ଆପଣ ଆଣି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଆମେ ଯେମିତିକି ବହୁତ ରେଲୱେ ଷ୍ଟେସନରୁ କାହାକୁ ରିକଭରି କରିକି ଆଣିଛୁ, କାହାକୁ କଟକରୁ, ବ୍ରହ୍ମପୁର, ସବୁଆଡ଼ୁ ତାଙ୍କୁ କଲେକ୍ଟ ଇଏ କରିକି ନେଇକି ଆସୁଛୁ। ଆମକୁ ବି କଷ୍ଟ ଲାଗୁଛି, ମଝିରେ ବି ଆମେ ବି ରାଗି ଯାଉଛୁ ଯେତେ ଅଝଟ ହେଇଯାଉଛନ୍ତି। ଆମେ ବି ସେଇଟାକୁ ବୁଝିକି ଆମେ ଇଏ କରୁଛୁ। ଆପଣ ସେମିତି ଚେଷ୍ଟା କରନ୍ତୁ ସମସ୍ତେ ନିଜ, ମାନେ ଆମ ତରଫରୁ ବେଶୀ ଅନୁରୋଧ କରୁଛୁ, ଆମେ ମା ବାପାମାନଙ୍କୁ ଏମିତି ହଇରାଣ କରନ୍ତୁନି।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ବହୁତ ନିଆରା ହୋଲି, କାରଣ ସେମାନେ ତାଙ୍କ ପରିବାର ଠାରୁ ଦୂରରେ ଅଛନ୍ତି। କେଉଁଠି ନା କେଉଁଠି ମନରେ ଟିକେ ଦୁଃଖ ରହୁଛି, କିନ୍ତୁ ସେ ଦୁଃଖକୁ ବି ସେମାନେ ସାଇଡ଼୍ କରିକିରି ନିଜ ହୋଲିକି ପାଳନ କରୁଛନ୍ତି, ନିଜ ସାଙ୍ଗସାଥିମାନଙ୍କ ସହିତ ରହିକିରି ହୋଲି ସେଲିବ୍ରେଟ୍ କରୁଛନ୍ତି। ଆମର ବାସ୍ ଗୋଟେ ହିଁ ଅନୁରୋଧ ରହିବ, ଯେଉଁମାନେ ବି ଆମକୁ ଦେଖୁଛନ୍ତି, ବାପା ମା ହେଉଛନ୍ତି ମାନେ ଘରର ମୁରବୀ, ଘରର ମୂଳଦୁଆ କହିବାକୁ ଗଲେ। ଯଦି ସେମାନେ ହିଁ ଘରେ ରହିବେନି, ତାହେଲେ ଘର ସୁନ୍ଦର ଲାଗିନଥାଏ। ତ ଆଜି ଯେଉଁ ବି ମଉସା ମାଉସୀଙ୍କ ସହିତ ଆମେ ଯେମିତି ବି ହୋଲି ଖେଳିଲୁ ବା ସେଲିବ୍ରେଟ୍ କଲୁ, ସମସ୍ତଙ୍କ ମନରେ ଟିକେ ହୋଲିରେ ଖୁସି ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ଟିକେ ଦୁଃଖ ରହିଯାଉଛି, ନିଜ ଘର କଥା ମନେ ପକେଇକି, ନିଜ ଘରର ପିଲାମାନଙ୍କ କଥା ମନେ ପକେଇକି। ତ ଗୋଟେ ହିଁ ଅନୁରୋଧ ରହିବ ସମସ୍ତଙ୍କୁ ଯେ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମକୁ ଆଣିକି ନ ଛାଡ଼ନ୍ତୁ। ସେମାନେ ଘରେ ରହିଲେ ହିଁ ସବୁ ପର୍ବ ସେଲିବ୍ରେଟ୍ କରିବାକୁ ହିଁ ସୁନ୍ଦର ଲାଗିଥାଏ। ତ ଗୋଟେ ହିଁ ଅନୁରୋଧ କରିବୁ, ଯାହା ଯେଉଁମାନେ ବି ଏପରି କରୁଛନ୍ତି କିମ୍ବା କରି ଆସିଛନ୍ତି, ସେମାନେ ନିଜ ଭୁଲକୁ ସୁଧାରି ନିଅନ୍ତୁ ଆଉ ବୃଦ୍ଧାଶ୍ରମ ଯେମିତି ଆଗକୁ ନ ବଢ଼ୁ କିମ୍ବା ଯେତିକି ବି ବୃଦ୍ଧାଶ୍ରମ ଅଛି ସେପଟେ ବନ୍ଦ ହେଇଯାଉ। କାରଣ ଯଦି ସମସ୍ତେ ବାପା ମା ଯାଇ ଘରେ ରହିବେ, ତାହେଲେ ବୃଦ୍ଧାଶ୍ରମର କିଛି ଆବଶ୍ୟକତା ହିଁ ପଡ଼ିବନି। ତ ଗୋଟେ ନିଆରା ପ୍ରୟାସ ରହିଥିଲା ଏଥର ହୋଲି, ଯେଉଁମାନେ ନିଜ ପରିବାର ଠାରୁ ଦୂରରେ ରହିଛନ୍ତି ସେମାନଙ୍କ ସହିତ ସେଲିବ୍ରେଟ୍ କରିବାର। ତ ଆଶା କରିବୁ ଏ ହୋଲି ଆପଣଙ୍କ ପାଇଁ ଖୁସି ଆଣୁ ଆଉ ଆଗାମୀ ସମୟ ଆପଣଙ୍କର ଭଲ ସୁଫଳ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ପ୍ରତିଦିନ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇ, ପ୍ରତିଦିନ ଟିଭି।